Good morning. ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ଘର କାମରେ ଲାଗିଯାଇଛି। First of all bedsheet making କରିଦେବା। ଫାର୍ଷ୍ଟ ବେଡ଼୍ ମେକିଂ ସବୁ ଗଦେଇ ଦେଇଛି ତଳେ। ତ ଚାଲ ଏବେ ଘର କ୍ଲିନ୍ କରିବା। हो गया। ତୁ ନେଇଗଲୁଣୁ କ'ଣ? ଆଉ ନେଇପାରିବୁ ସେଇଠି? ସେଠୁ କେମିତି ନେବୁ?
ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମେ ସମସ୍ତେ ନିଜ ନିଜ କାମରେ ବିଜି। ଇଆଡ଼େ ହର୍ଷିତାକୁ ଖୋଜିଲା ବେଳକୁ ହର୍ଷିତା ନାହିଁ, ଡାଡୁକୁ ଦେଖିଲା ବେଳକୁ ଡାଡୁ ନାହିଁ। ଆମେ ଭାବିଲୁ ଡାଡୁ ବୋଧେ ହର୍ଷିତାକୁ ନେଇକି ପଳେଇଲା। ଆଉ ସତ ସତ ସେ ତାର ନିଜେ ନିଜେ ନେଇକି ତା ଟ୍ରାଇସାଇକେଲରେ ବୁଲେଇ ବୁଲେଇ ହର୍ଷିତାକୁ ନେଇକି ତଳେ ତାକୁ ରଖିଛି। ୟାକୁ ବି ଅନାଅ।
ତାକୁ ସେ ଭିତରେ ରଖାହବ, ପଡ଼ିଯିବ ନହେଲେ। ଆଜିର ପାଗଟା ମସ୍ତ ଦେଇଛି। ମୁଁ ଏବେ ତଳକୁ ପଳେଇ ଆସିଛି। ଦେଖନ୍ତୁ, ମୁଁ ଖୋଜୁଛି ହର୍ଷିତା ହେରିକା କୁଆଡ଼େ ଗଲେ। ଆଉ ଆମର ଏବେ ଡଷ୍ଟବିନ୍ ବାଲା ପଳେଇ ଆସିଲେଣି। ଯେହେତୁ ଗରମ ଦିନ, ସେ ଜଲ୍ଦି ଜଲ୍ଦି ପଳେଇ ଆସୁଛନ୍ତି, ନହେଲେ 8:30 ହେଇଯାଏ। ସେମାନେ କୁଆଡ଼େ ଯାଇଛନ୍ତି ଦେଖିବା, କୁଆଡ଼େ ଗଲେ?
ମାଙ୍କଡ଼ ଦେଖି।
ମାଙ୍କଡ଼ ଦେଖିପାରିଲୁ?
ମାଙ୍କଡ଼।
ଏଇଠି ମାଙ୍କଡ଼। ପିୟୁଷ, ଏ କୁକୁରମାନେ ଛିଡ଼ା ହେଇଛନ୍ତି। ଆଁ, କ'ଣ କହୁଛୁ? କ'ଣ କହୁଛୁ? ଏ ବୋ, ଏ ବୋ।
ରହ, କୁକୁରମାନଙ୍କ ପାଖକୁ ଯାନି, କାମୁଡ଼ିବ।
ଏ ଗୁଣ୍ଡା ଭଳିଆ ଚାଲୁଛି।
କୁକୁର ପାଖକୁ।
କୁକୁରମାନଙ୍କୁ ଜାଣିନୁ, ତାଙ୍କର ଏଇ ଗଳି ଯଦି ହେଇଥିବ ପୁରେଇବେନି, ଜାଣିଛୁ ଟି? ବସିଲେ ସେ ଝଗଡ଼ା ଲାଗି। ଇଆଡ଼େ ଆସିକି ଅଛନ୍ତି। ଝିଅ କାଇଁ? ଝିଅ କାହିଁକି ରେ?
ତା ଗାଡ଼ି ଦେଖି କାନ୍ଦିଲାଣି ତା ଗାଡ଼ି।
କ'ଣ କିରେ? ଆମେ ଆମ୍ବ ଗୋଟଉଛୁ। ଆମ୍ବ କୋଉଠି ପକେଇବା? ଆମର ତ କ୍ୱାର୍ଟର ହେଇଯିବ, ଯିବା ସିଆଡ଼େ ନା।
କାଲି ନା ସେ ଗଛ ଯେତିକି ଦିନ ସେ ଗଛ ସେତିକି ଦିନ ମରିଯାଇଥିବ।
ହଁ, ବାଇଗଣ ଗଛ।
ନଣ୍ଡା ଟିକେ, ନଣ୍ଡା।
ତିନିଟା ଆମ୍ବ ପାଇଛି।
ଚାଲ ଚାଲ।
ପାଚିଲା ଆମ୍ବ।
ବାଏ ବାଏ।
ଛୋଟ ଛୋଟ ହେଇଛି। ହଉ, ଏବେ ଆମ୍ବ ମିଳୁନି ମୂଳରୁ।
ଏଇଠି ଅଛି ଏଇ ଗଛରେ ଗୋଟେ ହଳଦିଆ ପାଚିଛି ଆଉ।
ଯାଇକି ଆସେ, ଚୂଡ଼ା ଆଣିବା। ଏ ସେ ପଡିବ।
ଏଇ ପିୟୁଷ।
ମୋ ଝିଅ ପଡ଼ିଯିବ।
ପିୟୁଷ, ଗୋପବନ୍ଧୁ ପାର୍କ ଯିବା?
ଅଣ୍ଟା।
ଓକେ। ତା ମୁଣ୍ଡରେ କ'ଣ ହେଇଯାଇଛି ପିୟୁଷର?
କ'ଣ ହେଇଛି? କିଛି ନାହିଁ, ତା ମୁଣ୍ଡଟା ସେମିତି।
ନାଇଁ, ହ୍ୱାଇଟ୍ ହେଇଛି।
ହଁ।
Skin problem.
ଏଇ କ୍ୱାର୍ଟରଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ସବୁ ସଜେଇଛନ୍ତି। ବହୁତ ବଢ଼ିଆ ଲାଗିଲା। ଆମେମାନେ ଦେଖୁଛୁ କ'ଣ କ'ଣ ଗଛ ଲଗେଇଛନ୍ତି। ଆଉ ରିଟର୍ନ କଲା ବେଳକୁ ଏଇଠି ଦେଖନ୍ତୁ, କୁକୁରମାନେ କେମିତି ମାଙ୍କଡ଼ମାନଙ୍କୁ ତଡ଼ୁଛନ୍ତି। ବାପରେ, କୁକୁରମାନେ ଯାହା ହେଉଛନ୍ତି, ସେ ମାଙ୍କଡ଼ମାନଙ୍କୁ ଦେଖିକି ଆମମାନଙ୍କୁ ବହୁତ ଡର ଲାଗିଲା। ଆଉ ଆମ ପିୟୁଷ ଗୁଣ୍ଡା କିନ୍ତୁ ମାନେ କାହାକୁ ବି ଡରୁନି। ସେ ନା କୁକୁରକୁ ଡରୁଛି ନା ମାଙ୍କଡ଼କୁ ଡରୁଛି, ପୁରା ସିଧା ପଳଉଛି ମାଙ୍କଡ଼ ପାଖକୁ। ଦେଖ, କିଛି ଡରିବାର ନାହିଁ। କି ପିଲାରେ!
ହନୁ, ହୁଁ, ନେଇକି ଯା, ତଳେ ଜଣେ ଠିଆ ହେଇଛି। ଆ ଲ ନା ଲ, ଏ ଭଗବାନ, ଏ ବୋ।
ଆସିଲା ଆସିଲା, ନବାଲ ସତେ ନେଇଯିବ ତାକୁ।
ଏ ନେଇଯିବ ରେ।
ଆରେ ଆମ୍ପୁଡ଼ି ଦବା ନା, ଏ ବୋଉଲୋ, ଏ ଭଗବାନ।
ପଳେଇବ, ଆମେ ହଇରାଣ ହବୁ।
ତାପରେ ତା ବୋଉ ବାପା ଆମ ପାଟି କରି କହିବେ ଆମ ପିଲା ନେଇ।
କୁକୁର, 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 ଏ ଏ,
କାହିଁକି ତ ପିଲାଙ୍କୁ ନେଇକି ଆସୁଛ? ପିଲା ଯାଇଛନ୍ତି, ତାକୁ କୁକୁର କି ମାଙ୍କଡ଼ ଆମ୍ପୁଡ଼ି ତଳେ।
ଏ, ଇଏ କଣ ଜାଣିପାରୁନି, ବାଇଆଟା ନା ଆଉ।
ଭାରି ସାହସ ଅଛି ତାହେଲେ।
ଏ ଏଇ, ଡରୁନୁ କଣ କିରେ? ହଁ, କଣ କଣ କହୁଛୁ? ହଁ, କଣ ହୁଆ ବାବା ବା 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 what? ହଁ, ଏ ପିୟୁଷ, ଚାଲେ ଯିବା, ଆମେ ପଳେଇବୁ। ହଁ, ପଳେଇବା ଚାଲେ। କୁକୁର ମାଙ୍କଡ଼ କିଏ ସେ ପଡ଼ିଗଲା ଆଉ ଗୋଡ଼ ମାଡ଼ ହେଇଛି। ତା ବାବା ଆସିଲେ ଗୋଡ଼ ତାର ମାଡ଼ ହେଇଛି।
କେୟାର ନେବା ଜାଣିଛ ନିଜ ନିଜର ପିଲାମାନଙ୍କ ପାଇଁ।
କେତେ ବାଜିছে?
ହେଇଗଲାଣି ଟାଇମ୍।
କଣ?
ଏବେ ତା ଟ୍ୟୁସନ ହେଲାଣି, ସିଏ ଗଲାଣି ନା ନାଇଁ? କେତେ ବାଜି?
ହଁ, ସିଏ ଗଲାଣି, ଆର ବୁଲା ସରିନି।
ମୁଁ ଏବେ ଘରକୁ ପଳେଇ ଆସିଲି ଆଉ ମୋର ବ୍ରେକଫାଷ୍ଟ ନେଉଛି। ବ୍ରେକଫାଷ୍ଟରେ ମୁସଲି ଅଛି, କ୍ଷୀର ସହିତ ମୁସଲି। ଆଉ ତାପରେ ମୋର ନିତ୍ୟ କର୍ମରେ ଲାଗିଯାଇଛି, ଡେଲି ରୁଟିନ୍ ୱାର୍କ। ସି ସିଫ୍ଟରେ କରେ ମୁଁ ସବୁ ରୁଟିନ୍ ୱାର୍କ, ସବୁ ସଫାସଫି। ତ ଫ୍ରିଜ୍ ଫାଷ୍ଟ ସଫା କରିନେଲି। ଦେଖନ୍ତୁ, ଏଇଠି ସବୁ ପରିବା ଫରିବା ଗଦେଇ ଦେଇଛି, ଟିକେ ଛାଡ଼ି ଦେଇଛି ଫ୍ରିଜ୍କୁ। ଆଉ ତାପରେ ମୁଁ ଏଇଠି ଆଇରନ୍ ଦେଇଦେଉଛି। ବେଶୀ କପଡ଼ା ମୁଁ ଗଦେଇକି ରଖେନି, ସବୁବେଳେ ଆଇରନ୍ ଦେଇଦିଏ। ଆଉ ଗାଧେଇକି ଆସିକି ଏଇଠି ମୁଁ କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିକି ଆଣି ସାରିଲିଣି। ଆଉ ଦେଖନ୍ତୁ, ଛାତ ଉପରେ ମୋ ଗଛ ଯେଉଁ ଟିକେ ଅଛି। ଖରାଦିନ ତ ବହୁତ ଗଛ ନାହିଁ, ତଥାପି ବି ଗୋଟେ ଗେଣ୍ଡୁ ଗଛ ଆପେ ଆପେ ଉଠି ତାର ଫୁଲ ଫୁଟୁଛି। ଏପଟେ ବି ଟିକେ ଟିକେ ବାଇଗଣ ଧରିଛି। ମାନେ ଏମିତି ଟିକେ ଟିକେ ଫୁଲ ଫଳ ନିଜ ଛୋଟ ଗାର୍ଡ଼େନରେ ଦେଖିଲେ ବହୁତ ଭଲ ଲାଗେ। ଏଇଟା ହେଉଛି ଇଭିନିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ମୁଁ ଆସିଯାଇଛି ୟୁନିସ୍ ଦିଦିଙ୍କ ଘରକୁ।
ବୁଲୁଛି ସନ୍ଧ୍ୟାବେଳୁ।
ଦେଖନ୍ତୁ କ'ଣ ପାଇଁ ଆସିଛି।
ଆଉ ପାର୍କ ଫାର୍କ ଯାଇଥିଲି, ଏମିତି ସସ୍ମିତା ଘରକୁ ଯାଇଥିଲି ଆଉ ଡାଡୁ ଯାଇଥିଲା ନା, ସେଥିପାଇଁ ଯାଇଥିଲି। ତ ଏବେ ଆସିଛି ୟୁନିସ୍ ଦିଦିଙ୍କ ଘରକୁ। ଏଇଟା ୟୁନିସ୍ ଦିଦିଙ୍କ କ୍ୱାର୍ଟର, ଏଇଟା ତାଙ୍କର ଗାଡ଼ି ଦେଖିପାରୁଥିବେ। କ'ଣ ପାଇଁ ନା ଏଇ ଡ୍ରେସ୍ଟା ନେବା ପାଇଁ ସେ ଅନଲାଇନ୍ ମଗେଇଥିଲେ, ତ ତାଙ୍କୁ ଟିକେ ସାଇଜ୍ ହେଲାନି, ତ ମୁଁ ଏଇଟା ନେଇଯାଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଜଷ୍ଟ ଦେଖାହେଉଥିବ ତ ଅଳ୍ପ ଦେଖାହେଉଥିବ, ପୁରାଟା ଫୁଲ୍ ଦେଖାଉନି। ତ ଏମିତି ଯାଉଛି ଏବେ ଘରକୁ। ଘରକୁ ଗଲା ପରେ ପୁଣି ଟିକେ ସମସ୍ତଙ୍କ ସାଙ୍ଗରେ ଟିକେ ଟାଇମ୍ ଦେବା, ତାପରେ ଖାଇବା, ପୁଣି ଡ୍ୟୁଟି ବାହାରିବା, ନାଇଟ୍ ଡ୍ୟୁଟି। ଏଇ ତ କର୍ମମୟ ଜୀବନ, ଆଉ କ'ଣ କରିବା।